ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ସପ୍ତଦଶ ଅଧ୍ୟାୟ, ଶ୍ଳୋକ 21। ଯତ୍ତୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରଜସଂ ସ୍ମୃତମ୍। ଅନୁବାଦ: ଯେଉଁ ଦାନ ପ୍ରତ୍ୟୁପକାର ଆଶାରେ କିମ୍ବା ପ୍ରତିବଦଳରେ କିଛି ଲାଭ କରିବା ଉଦ୍ଦେଶ୍ୟରେ କିମ୍ବା କୁଣ୍ଠିତ ଚିତ୍ତରେ ଦିଆଯାଏ, ତାହାକୁ ରାଜସିକ ଦାନ ବୋଲି କୁହାଯାଏ। ଭାବାର୍ଥ: ବେଳେବେଳେ ସ୍ୱର୍ଗ ପ୍ରାପ୍ତି ନିମିତ୍ତ ମଧ୍ୟ ଦାନ କରାଯାଏ ଏବଂ ବେଳେବେଳେ କଷ୍ଟରେ ଦାନ କରାଯାଏ ଏବଂ ଦାନ କରି ବେଳେବେଳେ ପଶ୍ଚାତାପ ମଧ୍ୟ କରିବାକୁ ହୁଏ, କାହିଁକି ମୁଁ ଏତେ ପଇସା ଏପରି ଭାବରେ ଖର୍ଚ୍ଚ କଲି। ଏପରି ବି କୌଣସି ଗୁରୁଜନଙ୍କର ଅନୁରୋଧରେ ଆନୁଗତ୍ୟ ପ୍ରକାଶ ନିମିତ୍ତ ଦାନ କରାଯାଏ। ଏ ପ୍ରକାର ଦାନମାନଙ୍କୁ ରାଜସିକ ଦାନ ବୋଲି କୁହାଯାଏ। ଅନେକ ଦାତବ୍ୟ ଅନୁଷ୍ଠାନ ଅଛି, ଯେଉଁମାନେ ଦାନ କରନ୍ତି, କିନ୍ତୁ ସୁପାତ୍ରରେ ଦାନ କରନ୍ତି ନାହିଁ। ଇନ୍ଦ୍ରିୟ ତୃପ୍ତି ବା ଇନ୍ଦ୍ରିୟ ସୁଖଭୋଗ ଚାଲିଥିବା ସ୍ଥଳରେ ସେମାନେ ଦାନ କରନ୍ତି। ବୈଦିକ ଶାସ୍ତ୍ରରେ ଏ ପ୍ରକାର ଦାନ କଥା କୁହାଯାଇ ନାହିଁ ବା ଏହାକୁ ଅନୁମୋଦନ କରାଯାଇ ନାହିଁ। କେବଳ ସାତ୍ତ୍ୱିକ ଦାନ କଥା ଅନୁମୋଦନ କରାଯାଇଅଛି। ସପ୍ତଦଶ ଅଧ୍ୟାୟ, ଶ୍ଳୋକ 22। ଅଦେଶ କାଳେ ଯଦ୍ଦାନମ୍ ଅପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତಂ ତତ୍ତାମସମୁଦାହୃତମ୍। ଅନୁବାଦ: ଯେଉଁ ଦାନ ଅପବିତ୍ର ସ୍ଥାନରେ ଓ ଅକାଳରେ ଅପାତ୍ରରେ ମାନସମ୍ମାନ ପ୍ରଦର୍ଶନ ନ କରି ଦିଆଯାଏ, ତାହାକୁ ତାମସିକ ଦାନ ବୋଲି କୁହାଯାଏ। ଭାବାର୍ଥ: ନିଶାଦ୍ରବ୍ୟ ସେବନ ଏବଂ ଦ୍ୟୁତ କ୍ରୀଡ଼ାରେ ଅଂଶଗ୍ରହଣ କରିବା ନିମିତ୍ତ ଦାନ କରିବାକୁ ଏଠାରେ ଅନୁମୋଦନ କରାଯାଉ ନାହିଁ। ଏ ପ୍ରକାର ଦାନ ତାମସିକ ଦାନ ଅଟେ। ଏ ପ୍ରକାର ଦାନ ହିତକର ନୁହେଁ, ବରଂ ଏତଦ୍ୱାରା ପାପୀମାନଙ୍କୁ ଉତ୍ସାହିତ କରାଯାଏ। ସେହିପରି ଯଦି କୌଣସି ବ୍ୟକ୍ତି ଏକ ଉପଯୁକ୍ତ ବ୍ୟକ୍ତିକୁ ମାନ ସମ୍ମାନ ପ୍ରଦର୍ଶନ ନ କରି ଏବଂ ଉପଯୁକ୍ତ ଧ୍ୟାନ ନ ଦେଇ ଦାନ କରେ, ତାହାହେଲେ ସେ ପ୍ରକାର ଦାନକୁ ମଧ୍ୟ ତାମସିକ ଦାନ ବୋଲି କୁହାଯାଏ। ସପ୍ତଦଶ ଅଧ୍ୟାୟ, ଶ୍ଳୋକ 23। ॐ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧଃ ସ୍ମୃତଃ, ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା। ଅନୁବାଦ: ସୃଷ୍ଟିର ପ୍ରାରମ୍ଭରୁ ଏ ତିନୋଟି ଶବ୍ଦ ଓମ୍, ତତ୍ ଏବଂ ସତ୍ ପରମସତ୍ୟ ବ୍ରହ୍ମନକୁ ବୁଝାଇବା ନିମିତ୍ତ ବ୍ୟବହାର କରାଯାଇ ଆସୁଅଛି। ବ୍ରାହ୍ମଣମାନେ ବେଦମନ୍ତ୍ର ଉଚ୍ଚାରଣ କଲାବେଳେ ଏବଂ ଯଜ୍ଞ ଅନୁଷ୍ଠାନ କଲାବେଳେ ପରମେଶ୍ୱରଙ୍କର ସନ୍ତୋଷ ବିଧାନ ନିମିତ୍ତ ଏହାକୁ ଉଚ୍ଚାରଣ କରନ୍ତି। ଭାବାର୍ଥ: ଏକଥା କୁହାଯାଇଅଛି ଯେ ତପସ୍ୟା, ଯଜ୍ଞ, ଦାନ ଏବଂ ଖାଦ୍ୟ ସତ୍ୱ, ରଜ, ତମ ଭେଦରେ ତିନି ଭାଗରେ ବିଭକ୍ତ। ସେ ଯାହା ହେଉ, ପ୍ରଥମ ଶ୍ରେଣୀର ହେଉ ବା ଦ୍ୱିତୀୟ ଶ୍ରେଣୀର ହେଉ ବା ତୃତୀୟ ଶ୍ରେଣୀର ହେଉ, ସେଗୁଡ଼ିକ ସମସ୍ତେ ବଦ୍ଧ ଅଟନ୍ତି। ଭୂତ ପ୍ରକୃତିର ଗୁଣ ଦୋଷଦୁଷ୍ଟ ଅଟନ୍ତି। ଯେତେବେଳେ ସେମାନେ ପରମେଶ୍ୱର ଓମ୍ ତତ୍ସତ୍ ପରମପୁରୁଷ ଭଗବାନ ସନାତନଙ୍କ ପ୍ରତି ଲକ୍ଷ୍ୟ କରିଥାନ୍ତି, ସେତେବେଳେ ସେମାନେ ଆଧ୍ୟାତ୍ମିକ ଉନ୍ନତିରେ ସହାୟକ ହୁଅନ୍ତି। ଶାସ୍ତ୍ରରେ ଏହି ପ୍ରକାର ନିର୍ଦ୍ଦେଶ ଦିଆଯାଇଅଛି ଯେ ଏହି ତିନୋଟି ଶବ୍ଦ ଓମ୍ ତତ୍ ସତ୍ ବିଶେଷ କରି ପରମ ସତ୍ୟ, ପରମ ବ୍ରହ୍ମ ବା ପରମ ପୁରୁଷ ଭଗବାନଙ୍କୁ ହିଁ ବୁଝାଏ। ବେଦମନ୍ତ୍ରମାନଙ୍କରେ ଓମ୍ ଶବ୍ଦ ବରାବର ଦେଖିବାକୁ ମିଳେ। ଯେ ଶାସ୍ତ୍ର ନିର୍ଦ୍ଦେଶ ନ ମାନି କାର୍ଯ୍ୟ କରେ, ସେ କଦାପି ପରମ ବ୍ରହ୍ମ ବା ପରମେଶ୍ୱରଙ୍କୁ ପାଇପାରିବ ନାହିଁ। ସେ କେତେକ ଅସ୍ଥାୟୀ ଫଳ ପାଇବ, କିନ୍ତୁ ଜୀବନରେ ପରମ ଗତି ଲାଭ କରିପାରିବ ନାହିଁ। ସିଦ୍ଧାନ୍ତ ହେଲା, ଦାନ, ଯଜ୍ଞ ଓ ତପସ୍ୟା ଆଦି ସତ୍ୱଗୁଣାଧୀନ ହୋଇ କରିବାକୁ ହେବ। ସେଗୁଡ଼ିକୁ ଯଦି ରଜଗୁଣ ବା ତମଗୁଣାଧୀନ ହୋଇ କରାଯାଏ, ତାହାହେଲେ ସେଗୁଡ଼ିକ ନିମ୍ନ ସ୍ତରର ଅନୁଷ୍ଠାନ ହୁଏ। ଏ ତିନୋଟି ଶବ୍ଦ ଓମ୍ ତତ୍ସତ୍ ଭଗବାନଙ୍କର ଦିବ୍ୟ ନାମ ସମ୍ପର୍କରେ ହିଁ ଉଚ୍ଚାରଣ କରାଯାଏ। ଉଦାହରଣ ସ୍ୱରୂପ ଓମ୍ ତଦ୍ ବିଷ୍ଣୋଃ। ଯେତେବେଳେ ବେଦମନ୍ତ୍ର କିମ୍ବା ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କରାଯାଏ, ସେତେବେଳେ ତତ୍ ସଙ୍ଗେ ଓମ୍ ଯୋଗ କରାଯାଏ। ଏହା ବୈଦିକ ସାହିତ୍ୟର ନିର୍ଦ୍ଦେଶ ଅଟେ। ଏ ତିନୋଟି ଶବ୍ଦ ଋଗ୍ବେଦ ମନ୍ତ୍ରମାନଙ୍କରୁ ହିଁ ଉଦ୍ଧାର କରାଯାଇଅଛି। ଓମ୍ ଇତ୍ୟେତଦ୍ ବ୍ରହ୍ମଣୋ ନେଦିଷ୍ଟଂ ନାମ, ଏହା ପ୍ରଥମ ଲକ୍ଷ୍ୟକୁ ହିଁ ବୁଝାଉଛି। ତତ୍ପରେ ତତ୍ତ୍ୱମସି ଦ୍ୱିତୀୟ ଲକ୍ଷ୍ୟକୁ ବୁଝାଉଛି ଏବଂ ସଦ୍ ଏବଂ ସୌମ୍ୟ ତୃତୀୟ ଲକ୍ଷ୍ୟକୁ ବୁଝାଉଛି। ଏ ତିନୋଟିର ସମାବେଶ ହେଲା ଓମ୍ ତତ୍ ସତ୍। ପୂର୍ବେ ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମା ଯେତେବେଳେ ଯଜ୍ଞ କଲେ, ସେ ପରମପୁରୁଷ ଭଗବାନଙ୍କର ଏ ତିନୋଟି ନାମ ଉଚ୍ଚାରଣ କରିଥିଲେ। ସେହି ଧାରା ହିଁ ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଚଳି ଆସୁଅଛି। ତେଣୁ ଏହି ମନ୍ତ୍ର ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭଗବଦ୍ ଗୀତା କହୁଛି, ଯାହା କିଛି କରାଯିବ ତାହା ଓମ୍ ତତ୍ସତ୍ ଅର୍ଥାତ୍ ପରମପୁରୁଷ ଭଗବାନଙ୍କ ଉଦ୍ଦେଶ୍ୟରେ କରାଯିବା ଉଚିତ। ଯେତେବେଳେ ବ୍ୟକ୍ତି ଏହି ତିନୋଟି ଶବ୍ଦ ଉଚ୍ଚାରଣ କରି ଦାନ ଧର୍ମ, ଯଜ୍ଞ ଓ ତପସ୍ୟା ଆଦି କରେ, ସେତେବେଳେ ବୁଝିବାକୁ ହେବ ଯେ କୃଷ୍ଣ ଚେତନାରେ ସେ କାର୍ଯ୍ୟ କରୁଛି। କୃଷ୍ଣ ଚେତନା ହେଉଛି ଦିବ୍ୟ କର୍ମ ସମ୍ପାଦନ କରିବାର ବୈଜ୍ଞାନିକ ପଦ୍ଧତି। ଏତଦ୍ୱାରା ବ୍ୟକ୍ତି ନିଜର ମୌଳିକ ଗୃହ ଭଗବତ ଧାମକୁ ଫେରିଯିବାକୁ ସକ୍ଷମ ହୁଏ। ଏ ପ୍ରକାର ଦିବ୍ୟ ପଦ୍ଧତିରେ କର୍ମ କଲେ କୌଣସି ପ୍ରକାର ଶକ୍ତିର ଅପଚୟ ହୁଏ ନାହିଁ। ସପ୍ତଦଶ ଅଧ୍ୟାୟ, ଶ୍ଳୋକ 24। ତସ୍ମାଦୋମିତ୍ୟୁଦାହୃତ୍ୟ ଯଜ୍ଞ ଦାନ ତପଃ କ୍ରିୟାଃ ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତଂ ବ୍ରହ୍ମବାଦିନାମ୍। ଅନୁବାଦ: ଏହିପରି ବ୍ରହ୍ମବାଦୀମାନେ ପରମେଶ୍ୱରଙ୍କୁ ଲାଭ କରିବା ନିମିତ୍ତ ଯଜ୍ଞ, ଦାନ ଓ ତପଃକର୍ମ ଆଦି ସର୍ବଦା ଓଙ୍କାର ଉଚ୍ଚାରଣ କରି ଆରମ୍ଭ କରନ୍ତି। ଭାବାର୍ଥ: ବିଷ୍ଣୁଙ୍କର ପାଦପଦ୍ମ ପରମପଦ ଅଟେ। ପରମପୁରୁଷ ଭଗବାନଙ୍କ ନିମିତ୍ତ ସମସ୍ତ କର୍ମ କଲେ ମାନବ ସମସ୍ତ କର୍ମରେ ନିଶ୍ଚୟ ସିଦ୍ଧି ଲାଭ କରିବ। ଓଁ ତଦ୍ ବିଷ୍ଣୋଃ ପରମଂ ପଦମ୍।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତಂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।